अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ମୋ ଘର ଲୋକଙ୍କୁ ଛୁଇଁବାକୁ ଚେଷ୍ଟା ବି କର। ଆରେ ଶୁଣ, ମୁଁ ତୁମର କିଛି ବି କ୍ଷତି କରିବିନି, ବୁଝିଲ? ଦୁବାଇରେ ମୋର ଗୋଟେ ବିଜନେସ୍ ଷ୍ଟାର୍ଟ ହେଉଛି, ଆଉ ତା ପାଇଁ ମୋର କିଛି ମୂଳଧନର ଆବଶ୍ୟକତା ଅଛି, ବୁଝିପାରିଲ ନା? ତମେ ହିଁ ହେଉଛ ମୋର ମୂଳଧନ। ଆଉ ବିଜନେସ୍ ପାଇଁ ମୋର ମୂଳଧନ ହେଲା ବାସ୍ ଗୋଟେ ଭିଡ଼ିଓ। ରାଣ ଖାଉଛି, ମୁଁ ତମକୁ ଟଚ୍ ବି କରିବିନି, ବାସ୍ ଗୋଟେ ସଜେଷ୍ଟିଭ ଭିଡ଼ିଓ ମିଳିଗଲେ ହେଇଗଲା। ଆଉ କ'ଣ ଦରକାର କହିଲ? କାହିଁ ଗୋଟେ ଫାଲତୁଟା ଏମିତି ଛଇ ଦେଖାଉଛ କହିଲ? ହାଁ, ଶୁଣ, ମୋ ଫ୍ୟୁଚର ବନିଯିବ, ତମର ତ କିଛି ଯିବନି। ହଁ, ତା ଛଡ଼ା ଦୁବାଇରେ ତମର ଏମିତି କୋଉ ମାମୁଁ ଦାଦାଟା ଅଛି ଯେ ତାଙ୍କ କାନରେ ତମ କଥାଟା ଯିବ? ହେଁ, ଓ ଆଚ୍ଛା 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 ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତାହେଲେ ତମକୁ ବି ଭାଗ ଦରକାର ନାହିଁ? ହଉ, ଠିକ୍ ଅଛି, ଠିକ୍ ଅଛି। କେତେ ପରସେଣ୍ଟ ତମେ ନେବ କୁହ, କୁହ, କୁହ। ଏଇ ଏମିତି ହେଲେ ମୋତେ ଜମା ଭଲ ଲାଗେନି, ବୁଝିଲ? ଏଇଟା ହେଉଛି ତମ ଦୋଷ। ସେଦିନ ମନ୍ଦିରରେ ଯଦି ତିନି ଚାରିଟା ଫଟୋ ମୋ ସହିତ ଉଠେଇ ଦେଇଥାନ୍ତ ଆଉ ଦୁଇ ଚାରି ଥର ମୋ ସାଙ୍ଗେ ଟିକେ ବୁଲିବାକୁ ବାହାରୁ ପଳେଇଥାନ୍ତ, ତାହେଲେ କ'ଣ କଥାଟା ଆଜି ଯାଏଁ ଏଇ ଯାଏଁ ଆସିଥାନ୍ତା? ନାଇଁ ନା? ଆରେ ତମେ ଯଦି ସେଦିନ ମୋ ସହିତ ଏତିକି କରିଦେଇଥାନ୍ତ ନା, ତାହେଲେ ମୁଁ ଆଜି ତମକୁ ଛାଡ଼ି ଆଉ କେଉଁ ଝିଅ ଉପରେ ଯାଇକି ନଜରଟା ପକେଇଥାନ୍ତି। ହେଲେ ନା, ସେତିକି ବି ହେଇପାରିଲାନି। ଆରେ ଆରେ ଆରେ, ରୁହ ରୁହ, ଆରେ ରୁହ, ଆରେ ରୁହ, ଟିକେ ରୁହ। ହଉ, ହେଲା ହେଲା, ମୁଁ ତମ ଭିଡ଼ିଓ କରୁନି, ହେଲା। ହେଲେ ମୁଁ ତମ ଆଖିରୁ ଏ ଲୁହ ଟିକକ ପୋଛିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।